ବଡ଼ବଡ଼ିଆଙ୍କ ନାଁରେ ଆଇଡି ଖୋଲି ଠକୁଛନ୍ତି ସାଇବର ଠକ। ଫେକ୍ ଆଇଡିରେ ଚାଟିଂ କରିବା ପରେ ଆଖି ପିଛୁଳାକେ ଖାଲି କରିଦେଉଛନ୍ତି ବ୍ୟାଙ୍କ୍ ଆକାଉଣ୍ଟ। ବାଲେଶ୍ୱରର ପୂର୍ବତନ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ପ୍ରଥମେ ମେସେଜ କଲ୍ ଆଉ ପରେ ପଚାରିଲେ କେମିତି ଅଛ, ତାପରେ ମୋବାଇଲ ନମ୍ବର ମାଗି କହିଲେ ମୋର ସାଙ୍ଗ ଆଶିଷ କଥା ହେବ, ସେ ସିଆର୍ପିଏଫ୍ରେ କାର୍ଯ୍ୟରତ ଅଛନ୍ତି ଆଉ ତାଙ୍କ ଅନ୍ୟତ୍ର ସ୍ଥାନାନ୍ତରିତ ହେବ, ତେଣୁ ତାଙ୍କର ଘର ଆସବାବପତ୍ର ସବୁକିଛି ସେ ବିକ୍ରି କରିବେ। ତେବେ ମୁଁ ତାଙ୍କୁ ତୁମର ନମ୍ବର ଦେଉଛି ଆଉ ସେ ତୁମକୁ କଲ୍ କରିବେ, କଥା ହେବେ। ତାପରେ ଯୁବକ ଜଣକ ହଁ କଲେ ଆଉ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରି କଲ୍ କଲେ ସାଇବର ଠକ ଜଣକ ଆଉ କହିଲେ ସବୁ ଜିନିଷପତ୍ର ଭଲ ଅଛି, 6 ମାସର ହେବ, ମୁଁ ତୁମକୁ ସବୁ ଜିନିଷକୁ 65,000 ଟଙ୍କାରେ ବିକ୍ରି କରିଦେବି, ତୁମେ ନେବାକୁ ଚାହୁଁଛ କି? ଏହାପରେ ଯୁବକ କହିବା କଥା ସାଇବର ଠକ ଜଣକ ତାଙ୍କୁ ଅଗ୍ରିମ କିଛି ଟଙ୍କା ମାଗିଲେ ଆଉ ସେଇଠୁ ଯୁବକ ଜଣକ ଟଙ୍କା ଦେବା ପୂର୍ବରୁ କିଛି ସନ୍ଦେହ ହେଲା ଆଉ ସେଇଠୁ ଯୁବକ ଜଣକ ପୁରା ଜାଣିବା ପାଇଁ ତାଙ୍କ ଜଣେ ସମ୍ପର୍କୀୟଙ୍କୁ ପଚାରିବାରୁ ସେ ମଧ୍ୟ କହିଲେ ଏଗୁଡ଼ାକ ସବୁ ଫେକ୍ ଆକାଉଣ୍ଟ।
ଅଭିଯୋଗ ହେଉଛି କି ଯେଉଁ ଆମର ପୂର୍ବତନ ଜିଲ୍ଲାପାଳ ଯେଉଁ ସୁଦର୍ଶନ ଚକ୍ରବର୍ତ୍ତୀ ସାର୍ ଥିଲେ, ତ ତାଙ୍କ ଆଇଡ଼ିରୁ ମୋତେ ପରଦିନ 24 ତାରିଖ ମେସେଜ୍ ଗୋଟେ ଆସିଲା, "How are you?" ମୁଁ ଲେଖିଲି, "I am fine, sir." ତ ତାପରେ ସାର୍ ଲେଖିଲେ କି "Send your number, contact number." ତ ମୁଁ ନମ୍ବର ଦେଲି। ତାପରେ କହିଲେ କି ମୋର ସିଆର୍ପିଏଫ୍ରେ ଜଣେ ସାଙ୍ଗ ଅଛନ୍ତି, ତ ତାଙ୍କର ଯେହେତୁ ଟ୍ରାନ୍ସଫର୍ ହେଉଛି, ତାଙ୍କର ଘରୋଇ କିଛି ସାମାନ ଅଛି, ଘରୋଇ ଯେଉଁ ଆସବାବପତ୍ର ଅଛି, ଆଉ ସେସବୁ ପୁରୁଣା, ମାନେ 6 ମାସ ହେଇଛି, ତ ତମେ ଯଦି କଥା ହୁଅ, ଯଦି ତୁମକୁ ଭଲ ଲାଗିବ ତାହେଲେ ନେଇପାରିବ, ତ ମୁଁ ତୁମ ନମ୍ବରଟା ତାଙ୍କୁ ଫରୱାର୍ଡ଼ କରିଦେଉଛି। ତାପରେ କିଛି ସମୟ, ପ୍ରାୟ 10-15 ମିନିଟ୍ ପରେ ମୋତେ କଲ୍ ଆସିଲା। ଆଶିଷ କୁମାର ନାମ ଟ୍ରୁ କଲର୍ରେ ଆସୁଥିଲା, ତ ସିଆର୍ପିଏଫ୍ ଡ୍ରେସ୍ରେ ତାଙ୍କ ଫଟୋ ବି ଆସୁଥିଲା, ପ୍ରୋଫାଇଲ୍। ତ କହିଲେ କି ନା ସୁଦର୍ଶନ ସାର୍ ନମ୍ବର ଦେଇଛନ୍ତି। ତ ମୁଁ କହିଲି, ହଁ ସାର୍, କୁହନ୍ତୁ। ନା ମୋର ଏମିତି ଟ୍ରାନ୍ସଫର୍ ହେଇଛି ଆଉ ମୋର ସବୁ ଜିନିଷ ଅଛି, ଘରୋଇ ଜିନିଷ, ତ ସେଗୁଡ଼ା ସେଲ୍ କରିବାର ଅଛି, ମୁଁ ଦେଇକି କମ୍ ପ୍ରାଇସ୍ରେ ଦେଇକି ପଳେଇବି। ଆଉ ତ ସିଏ ମୋତେ କହିଲେ, ମୁଁ କହିଲି, ହଉ ଠିକ୍ ଅଛି ସାର୍। ନା ଆମର ଗୋଟେ ସୁବିଧା ଅଛି କି ମୁଁ ସିଆର୍ପିଏଫ୍ ଟ୍ରକ୍ରେ ଫ୍ରି ଡେଲିଭରି କରିଦେବି, ଆପଣଙ୍କୁ କିଛି ଟେନସନ୍ ନେବାର ହେବନି, ତ ମୁଁ ଘରେ ଡେଲିଭରି କରିଦେବି। ମୁଁ କହିଲି, ସାର୍, ତାହେଲେ ପଇସା କେମିତି ଦେବା? ପଇସା ହେଉଛି ଘରେ ପହଞ୍ଚିଗଲେ ମୁଁ ପେମେଣ୍ଟ କରିଦେବି। ଏ କଥା କହିଲେ। ମୋତେ ସେ ହ୍ୱାଟ୍ସଆପ୍ରେ ସବୁ ଘରୋଇ ସାମାନ ଯେତିକି ତାଙ୍କର ଅଛି, ତ ସିଏ ପଠେଇଲେ। ତ ତାପରେ ହେଉଛି ମୋତେ କହିଲେ କି, ମୁଁ ଯେତେବେଳେ କହିଲି ଘରେ ପହଞ୍ଚିଲେ ପଇସା ଦେବି, ତ ସିଏ କହିଲେ କି ନା ନା, ଆମର ଫାଷ୍ଟ କିଛି ପଇସା ଡିପୋଜିଟ୍ କରିବାକୁ ହେବ। ମୁଁ କହିଲି, ସାର୍, ଆପଣ ତ କହୁଛନ୍ତି ହେଉଛି ଫ୍ରି ଡେଲିଭରି ଦେବେ, ତ ଆଉ କିଛି ଡିପୋଜିଟ୍ କେମିତି ହେବ ଜିନିଷଟା? ତ ସେଥିରୁ ବି ମୋତେ ଡାଉଟ୍ ଲାଗିଲାଣି।
ଆଉ ଏହାପରେ ବଡ଼ ବଡ଼ ଅଫିସରଙ୍କ ନାଁରେ ସବୁ ଟଙ୍କା ମାଗନ୍ତି। ତା ସହିତ ଯୁବକଙ୍କ ସାଙ୍ଗ କଥା ମାନି ସାଇବର ଠକଙ୍କୁ ଟଙ୍କା ଦେଇନଥିଲେ ଆଉ ସାଇବର ଠକଙ୍କ କବଳରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଆଉ ସମସ୍ତଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି ଯେ ଏମିତି କେହି ସାଇବର ଠକଙ୍କ ପ୍ରଲୋଭନରେ ଜମା ବି ପଡ଼ନ୍ତୁ ନାହିଁ।
हेलो।
हेलो।
जी सर, बोलिए।
देख लिया?
जी।
बोलो फिर।
नयापल्ली में है ना सामान?
हाँ।
तो आज देख सकते हैं?
वो मैं अपना सीआरपीएफ गाड़ी से भिजवा देता नहीं?
जी।
अपना सीआरपीएफ गाड़ी से डिलीवरी करा देता।
नहीं, मेरा खुद का गाड़ी है।
अच्छा। आप आ जाओ चार, आप आ जाओ नयापल्ली चार पे।
हेलो।
हाँ, आ जाओ फिर आप।
हाँ, मैं तो यही बोल रहा हूँ।
अभी कहाँ पर फिलहाल?
अभी तो बालेश्वर में हूँ।
हाँ, कितना टाइम में आएगा फिर?
3 घंटा लगेगा।
3 घंटा लगेगा। सर, मुझे कल सुबह निकलना जम्मू के लिए। हेलो।
हाँ।
कल मुझे जम्मू के लिए निकलना सुबह।
जी।
हाँ, मैं तो आपको अपना उसमें आपका होम डिलीवरी में कोई अपना चार्ज नहीं लगेगा आपका।
होम डिलीवरी होने के बाद पैसा लेंगे ना?
उसमें बिलिंग में कुछ पेमेंट जमा करना पड़ेगा ना।
ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।